ଅନୁଗୁଳ ମାଟିରେ ଏ ବର୍ଷ ଆମ୍ବ ଯାହାକୁ ଯେତେ, ଆମ୍ରପଲ୍ଲୀଠାରୁ ଆରମ୍ଭ କରି ବାଇଗଣପଲ୍ଲୀ, ତୋଟାପଲ୍ଲୀ, ଗୋଲାପ ଖାସ, ଦୋସରୀ, ଲାଟସୁନ୍ଦରୀ, ଲେଙ୍ଗଡ଼ା ଆଦି ଜାତି ଜାତିକା ଆମ୍ବ ଏଥର ଭେଟି ଦେଇଛି ପ୍ରକୃତି। ପାଲହଡ଼ା ସ୍ଥିତ ଉଦ୍ୟାନ ବିଭାଗର ସରକାରୀ ଫାର୍ମ। ଉଦ୍ୟାନ ବିଭାଗର ଏହି ଫାର୍ମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଫାର୍ମ। ପ୍ରାୟ 100 ଏକର ପରିମିତ ଏହି ଫାର୍ମରେ ପ୍ରାୟ 6000 ଫଳନ୍ତି ଆମ୍ବ ଗଛ ରହିଛି। ଏବର୍ଷ ଫୁଲ ଫଳକୁ ଦେଖି ଟେଣ୍ଡର ନେବାକୁ ବ୍ୟବସାୟୀ ବେଶ୍ ଆଗ୍ରହୀ ହୋଇଥିଲେ, କିନ୍ତୁ ଆମ୍ବ ବିକ୍ରି ବ୍ୟବସ୍ଥା ହୋଇପାରିଲା ନାହିଁ, ଯେଉଁଥିପାଇଁ ଫାର୍ମରୁ ଅମଳ ଆମ୍ବ ମାର୍କେଟ ଦେଇ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବୋଲି ଅନୁଗୁଳ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପଦ୍ମଲୋଚନ ଦାସ କହିଛନ୍ତି। ଉଦ୍ୟାନ ବିଭାଗର ନାଗଚି ଏବଂ ଅନୁଗୁଳ ଫାର୍ମରେ ବି ସମାନ ସ୍ଥିତି ରହିଛି।
ଟୋଟାଲ ଉପରେ 1250 ଗଛ ଅଛି। ଏଥିରୁ 15-16 ପ୍ରକାର ଭେରାଇଟିର ଗଛ ଅଛି। ଆଉ ଆମ୍ରପଲ୍ଲୀ, ମଲ୍ଲିକା, ଦଶେରୀ, ସୁବର୍ଣ୍ଣରେଖା, ପଲିଜେଣ୍ଟ, ତୋଟାପଲ୍ଲୀ, ମାଲଗୁଆ, ମାଲଦା, ନୀଲମ, ସୁବର୍ଣ୍ଣରେଖା, ପେଡ଼ାରସ, ଆଖୁରସ, ଚେରୁକରସମ, ଆଲଫାନ୍ସୋ, ଏମିତି ବିଭିନ୍ନ ପ୍ରକାର ଅଛି। ଫାର୍ମରେ ଆମ୍ବ ତ ବହୁତ ଆସିଛି, କିନ୍ତୁ ବିକ୍ରି ବେଶୀ ହେଇପାରୁନି। ଯେହେତୁ ଲକଡାଉନ୍ ପାଇଁ ବାହାରକୁ ଯାଇପାରୁନି, ଲୋକ ବି କମ୍ ଖାଉଛନ୍ତି। ଆମ ଆମ୍ବଟା ଏଠୁ ସାଧାରଣତଃ ବାହାର ଲୋକ ଯେଉଁଠି ଚାକିରି କରିଥାନ୍ତି, ସେମାନେ ବାହାରକୁ ପଠାନ୍ତି। ବେଶୀ ଗାଡ଼ି ମଟର ଚାଲି ନପାରେ, ସେ ପଠେଇ ପାରୁନାହାନ୍ତି।
ବିଗତ ପ୍ରାୟ 10 ବର୍ଷ ଭିତରେ ଏ ବର୍ଷ ସବୁଠାରୁ ଅଧିକ ଅମଳ ହୋଇଛି, କିନ୍ତୁ ଅମଳ ଅନୁସାରେ ଆମ୍ବର ମାର୍କେଟ ନାହିଁ। ଫଳ ଫଳିବା ଦିନଠାରୁ ରାଜ୍ୟରେ ଲକଡାଉନ ଏବଂ ସଟଡାଉନ ଜାରି ରହିଛି। ଆମ୍ବ ବେପାର ମାଡ଼ ହୋଇଛି। ଗଛରେ ଫଳୁଥିବା ଫଳ ମାଟିରେ ପଡ଼ି ସଢ଼ି ଯାଉଛି।
ପ୍ରଡକ୍ସନ୍ ତ ମିନିମମ୍ ଏଇ 200-300 କୁଇଣ୍ଟାଲ ଭଳିଆ ହେବ। ବିକ୍ରି ହେଇପାରୁନି। ବିକ୍ରି ହେଉଛି ଯେ, କିନ୍ତୁ କମ୍ ପରିମାଣରେ ହେଉଛି। ଆଉ ଲୋକ ଖାଲି ଖାଇବା ପାଇଁ ନେଉଛନ୍ତି। ଆଉ ଗଛରେ ପୁରା ପାଚିକିନି ବି ନଷ୍ଟ ହୋଇଯାଉଛି, ବିକ୍ରି ଅଧିକା ହେଇପାରୁନି ବୋଲି। ଆଉ ଯାହା ଲୋକାଲ ଲୋକ ନେଉଛନ୍ତି, ଯାହା ଟିକେ 5 କେଜି, 2 କେଜି, 10 କେଜି, 8 କେଜି ଏମିତି ନେଉଛନ୍ତି। ଗତ ବର୍ଷ ବିନା ଟେଣ୍ଡରରେ କମ୍ କମ୍ ଆମ୍ବ ଆସିକିନି ଅଧିକା ଡିପୋଜିଟ୍ ହେଇଥିଲା। ଏ ବର୍ଷ ଅଧିକ ଯେହେତୁ ଆସିଛି ଫଳ, ତେଣୁ କମ୍ ପ୍ରାଇସ୍ ଗଲା ବୋଲି ଡେପୋ ତାକୁ ଦେଲେନି।
ସରକାରୀ ଫାର୍ମର ଯଦି ଏଭଳି ସ୍ଥିତି, ଗ୍ରାମାଞ୍ଚଳର ଆମ୍ବ ଚାଷୀଙ୍କର ଅବସ୍ଥା କ'ଣ ହୋଇନଥିବ ଅନୁମାନ କରାଯାଇପାରେ। ଆମ୍ବ ଅମଳ ଏଥର ଭଲ ହୋଇଥିଲେ ହେଁ ଚାଷୀଙ୍କୁ ଫାଇଦା ଦେଇନାହିଁ। ଅନୁଗୁଳରୁ ବିକାଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।